ଦେବଗଡ଼ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ତିଳେଇବଣି ବ୍ଲକ ଅନ୍ତର୍ଗତ ଅସୁରଖୋଳ ଗ୍ରାମ ନିକଟରେ ଶଗଡ଼ ଗାଡ଼ି ସନି ଜମିକୁ ସ୍ୱାମୀ ଓ ସ୍ତ୍ରୀ ଧାନବିଡ଼ା ଆଣିବାକୁ ଯାଉଥିବା ବେଳେ ପଛପଟୁ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସ୍ୱାମୀ ଓ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ଟ୍ରକ୍ରେ ଚାପି ଗୋଟିଏ ବଳଦର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣା ଘଟିବା ପରେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ଲୋକମାନେ ରାଜପଥରେ ରାସ୍ତା ରୋକ କରିଥିବା ଜଣାପଡ଼ିଛି। ଟିଟଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ଏବଂ ସଇଁତଲାକୁ ଉପଖଣ୍ଡ ମାନ୍ୟତା ଦାବି ନେଇ ସଇଁତଲାରେ 12 ଘଣ୍ଟିଆ ବନ୍ଦ ପାଳନର ଡାକରା ଦେଇଛି ସଇଁତଲା ବଣିକ ସଂଘ ସହ ସଇଁତଲା ବିକାଶ ପରିଷଦ। ଏନେଇ କଳାହାଣ୍ଡି ବଲାଙ୍ଗୀର ଜାତୀୟ ରାଜପଥ 26ରେ ଯାନବାହନ ଚଳାଚଳ ସହ ଜୀବନ ଜୀବିକା ବନ୍ଦ ହୋଇପଡ଼ିଛି। ବାପାକୁ ପିଟି ପିଟି ମାରିଦେଲେ ପୁଅ, ଝିଅ ଓ ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ପିରହାଟ ଥାନା ଦୌଲତପୁର ଅଞ୍ଚଳରେ। ଭୋଜି ଖାଇ ବାବୁଆ ଦାସ ଶୋଇଥିବା ବେଳେ ତାଙ୍କ ଉପରେ ଏକ ଶାବଳ ଦ୍ୱାରା ଆକ୍ରମଣ କରାଯାଇଥିଲା। ଆହତ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏହି ଘଟଣାକୁ ମୃତକଙ୍କ ମା ପିରହାଟ ଥାନାରେ ଲିଖିତ ଅଭିଯୋଗ ପରେ ସ୍ଥାନୀୟ ପୋଲିସ ଗୋଟିଏ ପୁଅକୁ ଅଟକ ରଖି ଅଧିକ ତଦନ୍ତ କରୁଛି। All Odisha Anganwadi Ladies Worker Association ପକ୍ଷରୁ 8 ଦଫା ଦାବି ନେଇ ଭୁବନେଶ୍ୱରଠାରେ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଧର୍ମଗଡ଼ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଗଡ଼ ବ୍ଲକ ବହୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଧାରଣାରେ ବସିଛନ୍ତି। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ 194ଟି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଥିବା ଯୋଗୁଁ ହଜାର ହଜାର ହିତାଧିକାରୀ ଅଙ୍ଗନବାଡ଼ି ସେବାରୁ ବଞ୍ଚିତ ହେଉଥିବା ନେଇ କର୍ମୀମାନେ ମତ ରଖିଛନ୍ତି।
ଆମେ ସରକାରଙ୍କୁ ବାରମ୍ବାର ଦେଖା କଲା ସତ୍ତ୍ୱେ ବି ଆମର କୌଣସି ଡିମାଣ୍ଡ ତାଙ୍କର ଉପସ୍ଥାପନା ନେଇ କରି, ସେମାନେ ଆମର କୌଣସି ହକ୍ ନ୍ୟାୟ ବିରୁଦ୍ଧରେ ଠିକ ଭାବରେ ଆଲୋଚନା ଆମର ସାଙ୍ଗରେ ନେଇ କରି, ଯେହେତୁ 2 ବର୍ଷ ହେଲା ଆମକୁ ଆମେ ତାଙ୍କର ଦୁଇଟା ମେଲରେ ଚିଠି ବାରମ୍ବାର ଛାଡୁଥିଲୁ, ସେ ଆମକୁ ଅଣଦେଖା କରିଥିବାରୁ ଆମେ 7 ତାରିଖ ଦିନ ତାଙ୍କୁ ଚିଠି ଦେଇଥିଲୁ। ଚିଠି ଦେଇକିରି ଆମେ କହିଥିଲୁ ଯେ ଆପଣ ଆମର ସହିତ ଦେଖା କରନ୍ତୁ, କଥା ହୁଅନ୍ତୁ, ନଚେତ ଆମେ 21 ତାରିଖରେ ଅଲ୍ ଓଡ଼ିଶା ଡାକରା ଦଉଛୁ, ଆମେ ଯାଇକିରି ଲୋୟର ପିଏମଜିରେ ଧାରଣା ଦେବୁ। ତାପରେ 22 ତାରିଖରୁ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ ଗୋଟେ ସାଙ୍ଗରେ ସମସ୍ତେ ବସିବୁ ବୋଲିକିରି ଆମେ ନିଷ୍ପତ୍ତି ନେଇକିରି ଗୋଟେ ସାଙ୍ଗରେ ଆଜି ବସିଛୁ।
ଆମକେ 100 ଟଙ୍କା ଦଉଥିଲା, ଏବେ 3000 ଟଙ୍କା ଦଉଛେ। 3000 କେ ଆମର ପେଟ ବି ନାଇଁ ପୁରବାର ନା। ଯେବେ ଆମର ଦରମା ବଢାବା, ତେବେ ଯାଇକର ଆମେ ଲଗୁନ ଘୁଚ ମୁନେଲେ ବସିରେ ମୁନା ଭୋକେ ବି ଥିବୁ ନା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାର ପୁରୁଣା ମେଡିକାଲ ପରିସରରେ ଥିବା ସତ୍ୟସାଇ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ସତ୍ୟସାଇ ବାବାଙ୍କର 97ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବିଭିନ୍ନ ରୀତିକାନ୍ତି ସହ ସେବା ସମିତି ତରଫରୁ ବାଲ ବିକାଶ ଶିଶୁମାନଙ୍କୁ ଶିକ୍ଷା ଉପକରଣ ପ୍ରଦାନ କରାଯାଇ ସତ୍ୟସାଇ ବାବାଙ୍କ ଭାବଧାରା ଉପରେ ସଦାଲୋଚନା କରାଯିବା ପରେ ପ୍ରସାଦ ସେବନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱରଠାରେ ଥିବା ଶ୍ରୀମା ଲୁଗା ଦୋକାନରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିବା ବେଳେ ଅଳ୍ପକେ ଦୋକାନ ରକ୍ଷା ପାଇଛି। ଦୋକାନର ମାଲିକ ଗଙ୍ଗାଧର ସାହୁ ଗ୍ରାହକଙ୍କୁ ଲୁଗା ଦେଖାଉଥିବା ବେଳେ ହଠାତ୍ ଧୂଆଁ ବାହାରୁଥିବା ଜାଣିବାକୁ ପାଇ ପାଖ ଦୋକାନୀ ଓ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ଉପସ୍ଥିତ ବୁଦ୍ଧିବଳରେ ଲାଇନ୍ କଟାଯାଇ ନିଆଁକୁ ଆୟତ୍ତ କରାଯାଇଥିଲା। ସମ୍ବଲପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଏବଂ ଆନ୍ଦୋଳନକାରୀ ଓକିଲଙ୍କ ଲାଇସେନ୍ସ ରଦ୍ଦ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅସନ୍ତୋଷ ପ୍ରକାଶ କରି ବୁଧବାର ଦେବଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା ଦିଆଯାଇଛି। ଫଳରେ ସମସ୍ତ ବିଚାର ବିଭାଗୀୟ ଅଦାଲତ ବନ୍ଦ ରହିଥିବା ବେଳେ ଜିଲ୍ଲା ନ୍ୟାୟାଳୟ ସମ୍ମୁଖରେ ଦେବଗଡ଼ ଓକିଲ ସଂଘର ସଦସ୍ୟ ଏବଂ ଆନ୍ଦୋଳନକୁ ସମର୍ଥନ କରି ଜିଲ୍ଲାର ଅନେକ ସଂଗଠନର କର୍ମକର୍ତ୍ତା ପିକେଟିଂ କରିଥିଲେ।
ପଶ୍ଚିମାଞ୍ଚଳରେ ଯେଉଁ ହାଇକୋର୍ଟ ବେଞ୍ଚ ଲାଗି ଆନ୍ଦୋଳନ ହେଉଛି ବା ଜନସାଧାରଣଙ୍କ ମୁଖ୍ୟ ଦାବି ନେଇକିନା ଯେଉଁ ଆନ୍ଦୋଳନ ହେଉଛି, ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ, ବିଭିନ୍ନ ଦଳର ଲୋକମାନେ, କୃଷକମାନେ, ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତାକୁ ଦେବଗଡ଼ ଜିଲ୍ଲା ବାର ଆସୋସିଏସନ୍ ସହିତ ସମସ୍ତ ବାର ଆସୋସିଏସନ୍, ସମସ୍ତ ଓକିଲ ବନ୍ଧୁମାନେ ସବୁଦିନେ ସହଯୋଗ କରି ଆସିଛନ୍ତି। ତାକୁ ସେ ଆକ୍ଷେପ କରି କଣ୍ଠରୁଦ୍ଧ କରିବା ନିମନ୍ତେ ପ୍ରତାପ ପାତ୍ର ମହୋଦୟ ସେ ଯେଉଁ କେସ୍ ରୁଜୁ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସହିତ ଏ ତାଙ୍କର ଯେଉଁ ପକ୍ଷପାତିତା ଓ କଣ୍ଠରୁଦ୍ଧ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଦେବଗଡ଼ ଜିଲ୍ଲା ସମସ୍ତ କୋର୍ଟକୁ ଅଚଳ କରିଦେଇଛୁ।
ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଏସ୍ଏଫ୍ ତରଫରୁ ସ୍ୱାଭିମାନ ଅଞ୍ଚଳରେ ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଆରମ୍ଭ କରାଯାଇଛି। ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିବା କମ୍ପ୍ୟୁଟର ଶିକ୍ଷା ବ୍ୟବସ୍ଥାର ଏକ କେନ୍ଦ୍ରକୁ ଜିଲ୍ଲାପାଳ ବିଶାଲ ସିଂ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଉଦ୍ଘାଟନ କରିଥିବା ବେଳେ ବିଏସ୍ଏଫ୍ର commandant Om Shiv, second in commandant Sanjay Das, BDO Raghunath Mundari, tehsildar T Padmanabha Dora ସମେତ ବିଏସ୍ଏଫ୍ର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
କମ୍ପ୍ୟୁଟରର ବେସିକ୍ ନଲେଜ ଦେଇପାରୁ। ଇଣ୍ଟରନେଟ୍ ବି ଆମେ କୋଶିଶ କରୁଛୁ କି ଏଥର ଆ ସାଙ୍ଗରେ ଇନକ୍ଲୁଡ଼ କରିକି ତାଙ୍କୁ ଇଣ୍ଟରନେଟ୍ ଉପରେ ବି କିଛି ଦେଇପାରିବୁ ଇନଫର୍ମେସନ୍। ବାକି ଏଇ ସ୍ୱାଭିମାନ ଅଞ୍ଚଳ ପାଇଁ ଯେମିତି ମୁଁ ଡିଏମ୍ ସାହେବଙ୍କୁ କହିଲି, ଆମେ ଏଇ ଲୋକଙ୍କ ପାଇଁ ଏଇଠି ଆମେ ଅଛୁ ଆଉ ଆମେ ଚେଷ୍ଟା କରିବୁ କି କେମିତି ହେଲେ ତାଙ୍କୁ ଏଇ ସେଫ୍ଟି ଆଉ ସିକ୍ୟୁରିଟିଟା ସବୁବେଳେ ପ୍ରୋଭାଇଡ଼ କରିବୁ।
ଜନତା ପାଇରେ ସ୍ୱାଭିମାନ ଅଞ୍ଚଳରୁ District administration in collaboration with BSF ଆମେ ପାଇଲଟ ବେସିସ୍ରେ ଗୋଟେ କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ର ଷ୍ଟାର୍ଟ କରୁଛୁ, ଯେଉଁଠି ଆମର ବିଏସ୍ଏଫ୍ର ଟ୍ରେନିଂ ଦିଆଯିବ और କମ୍ପ୍ୟୁଟର ଆମର ଜିଲ୍ଲା ପ୍ରଶାସନରୁ ପ୍ରୋଭାଇଡ଼ କରାଯାଇଛି। और जो ଲୋକାଲ ପିଲାମାନେ ଅଛନ୍ତି, ଲୋକାଲ ଲୋକ ଅଛନ୍ତି, ସେମାନଙ୍କ ଡିମାଣ୍ଡ ଥିଲା କି କିଛି ସେମାନଙ୍କୁ ଟ୍ରେନିଂ ଦିଆଯାଉ, ସୋ that ସେମାନଙ୍କ ଲାଇଭଲିହୁଡ଼ ପାଇଁ ଭଲ ରହିବ। ଆମେ ଆଶା କରୁଛୁ ଏଟା ୟୁଜଫୁଲ୍ ହେବ ସେମାନଙ୍କ ପାଇଁ।
ମାଲକାନଗିରି ପୋଲିସକୁ ବଡ଼ ସଫଳତା। ମାଓବାଦୀଙ୍କ ଡମ୍ପ ଉଦ୍ଧାର କରିବା ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏନେଇ ଏସ୍ପି ନୀତିଶ ବାଧବାନୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତା ଫଳରେ ପୋଲିସକୁ ସଫଳତା ମିଳିଥିବା ନେଇ ସୂଚନା।
गत 21 तारीख को स्पेसिफिक इंटेलिजेंस ଉପରେ ଯୋଡମ୍ବୋ PS under SOG और DVF କରା ଗୋଟେ ଜଏଣ୍ଟ ଅପରେସନ ଲଞ୍ଚ ହୋଇଥିଲା। ସେ ଅପରେସନ ଟାଇମ୍ରେ, ସର୍ଚ୍ଚ ଟାଇମ୍ରେ ଆମର ଟିମ୍ ଗୋଟେ ମାଓଇଷ୍ଟ କରା ଏକ୍ସପ୍ଲୋଜିଭ और ଆର୍ମସ ଡମ୍ପ ପାଇଲି। ସେ ଡମ୍ପରେ SBML gun, country made rifles, IEDs, explosive, EVM machines ଆଉ ଅନ୍ୟ ଗୁଡ଼ା ଆର୍ଟିକଲ ଅଛନ୍ତି। ସେ ଇଣ୍ଟେଲିଜେନ୍ସ ଆମକୁ ଗାଁ ଲୋକ ଥ୍ରୁ ହିଁ ଆସିଥିଲା। ସେ ଶୋ କରୁଛି କି ଓଡ଼ିଶା ପୋଲିସଙ୍କର जो ଇନିସିଏଟିଭ ଅଛି, ଅପରେସନ ଘର ୱାପସି ସକ୍ସେସଫୁଲ ହେଉଛି। ସେ ଆମେ ଲୋକ ଚେଷ୍ଟା କରୁଛୁ କି ଆଉ ବି ଏରିଆକୁ ଏମିତି ସାନିଟାଇଜ କରିବେ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ଯାଜପୁରର ସ୍ୱେଚ୍ଛାସେବୀ ସାମାଜିକ ଅନୁଷ୍ଠାନ ଜୟମା ବିରଜା ଭାଇ ଭଉଣୀ ଟ୍ରଷ୍ଟ ପୂଜାର୍ଚ୍ଚନା କରି ସାମାଜିକ କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ଟ୍ରଷ୍ଟର ସଦସ୍ୟମାନେ ମା ବିରଜାଙ୍କ ମନ୍ଦିରରେ ଭିକ୍ଷାବୃତ୍ତି କରୁଥିବା ଭିକ୍ଷୁକ ଓ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ମଧୁସ୍ମିତା ରାୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଗରିବ ଶ୍ରେଣୀର ଲୋକ, ଯାହାକି ସେ ହେଉଛି ଶୀତ ବସ୍ତ୍ର ନ ପାଇ ଶୀତ କାକରରେ ସେ ପଡ଼ୁଛନ୍ତି। ସେଥିପାଇଁ ଆମେ କମ୍ବଳ ଆଉ ବିସ୍କୁଟ କିଛି ସେମାନଙ୍କୁ ଆମେ ଦେଉଛୁ। ଓଡ଼ିଶାର ଆମର ହେଉଛି ବୃଦ୍ଧାଶ୍ରମ ହେଉ, ଆଉ ହେଉଛି ଅନ୍ଧ ବଧିରା ହେଉ କି ଯେକୌଣସି ଅନାଥ, ମାନେ କାହାର କିଛି ନିରାଶ୍ରୟ ଲୋକଙ୍କୁ ଆମେ ସାହାଯ୍ୟ କରିବୁ ବୋଲି ମନୋବୃତ୍ତି ନେଇଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ 3 ଦିନ ବ୍ୟାପୀ ମୂଳ ନିବାସୀଙ୍କ ସମ୍ବିଧାନ ଅଧିକାର ଯାତ୍ରା ଆରମ୍ଭ ହୋଇଛି। ଭାରତୀୟ ସମ୍ବିଧାନରେ ମୁଖବନ୍ଧରେ ଦେଶର ପ୍ରତିଟି ନାଗରିକକୁ ସମସ୍ତ ଅଧିକାର ପ୍ରଦାନ ପାଇଁ ଉଲ୍ଲେଖ ରହିଥିବା ବେଳେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏହି ମୂଳ ନିବାସୀଙ୍କୁ ଜାଣିଶୁଣି ବେମାତୃତ ଭାବ ନେଇ ଅବହେଳା ପ୍ରଦର୍ଶନ କରି ଆସୁଛନ୍ତି ବୋଲି ଧର୍ମଗଡ଼ଠାରେ ଓବିସି, ଏସ୍ସି, ଏସ୍ଟି ମିଳିତ ମହାମଞ୍ଚର ପଥପ୍ରାନ୍ତ ସଭାମାନଙ୍କରେ ବିଭିନ୍ନ ଜାତି ଓ ସମ୍ପ୍ରଦାୟର ନେତାମାନେ ମତ ରଖିଛନ୍ତି।
ଓବିସି, ଏସଟି, ଏସସି ମାନଙ୍କର ଯେନ୍ ମିଳିତ ମଞ୍ଚ ଅଛି, ତ ସେ ଜରିଆରେ ଆମେ ସରକାରକୁ ଦାବି ଜଣାଉଛୁ, ଓବିସି ମାନଙ୍କର ଜନଗଣନା ଦେଶ ସ୍ୱାଧୀନ ହେବା ପରେ ପରେ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଉ ତତ୍ସଙ୍ଗେ ସଙ୍ଗେ ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ସଂଖ୍ୟା ଅନୁପାତରେ ଦେବା କଥା, ତାହା ମଧ୍ୟ ସରକାର କରୁନାହାନ୍ତି। ସେଥିପାଇଁ ଆଜି ଆମେ ଏଇ ର୍ୟାଲି କରୁଛୁ।
ଓବିସି ଜନଗଣନା କରାଯିବାର ଦାବି, ଓବିସିମାନଙ୍କୁ ଉଚ୍ଚଶିକ୍ଷାରେ ଆଉ ନିଯୁକ୍ତିରେ 52% ସଂରକ୍ଷଣ ଦାବି କରୁଛୁ। ବିଶେଷ କରି ଏସ୍ଟି ଆଉ ଏସ୍ସିମାନଙ୍କୁ ଶିକ୍ଷାରେ ତାଙ୍କର ଜନସଂଖ୍ୟା ଅନୁସାରେ ରିଜର୍ଭେସନ୍ ଦେବା କଥା କହୁଛୁ।
ତିନିଟା ଜିଲ୍ଲାରେ ମହରା ସମ୍ପ୍ରଦାୟର ଲୋକ ବସବାସ କରନ୍ତି, କିନ୍ତୁ ସ୍ୱାଧୀନ ହେଲା ପରେ ମଧ୍ୟ ଆଜି ଯାଏଁ ସେମାନେ କୌଣସି ଆଦିବାସୀ କିମ୍ବା ହରିଜନ ତାଲିକାରେ ଅନ୍ତର୍ଭୁକ୍ତ ନାହାନ୍ତି, ଯାହାକି ସରକାରଙ୍କର ସବୁ ଯୋଜନାରୁ ସେମାନେ କିଛି ଲାଭ ପାଉନାହାନ୍ତି। ତେଣୁ ଆମେ ଏ ଆଦିବାସୀ, ହରିଜନ ଓ ଆମର ଓବିସିର ମହାରେଲିରେ, ମୋଟରସାଇକେଲ ରେଲିରେ ଆମେ ସାମିଲ ହେଇଛୁ।
ବ୍ରହ୍ମପୁର ଗେଟ୍ ବଜାରଠାରେ ଥିବା ଏକ ଲଜ୍ ସମ୍ମୁଖରେ ରଖାଯାଇଥିବା ଚାରୋଟି ବାଇକ୍ ଓ ଦୁଇଟି ସାଇକେଲ ପୋଡ଼ି ଛାରଖାର ହୋଇଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ନିଆଁ ଆୟତ୍ତ କରିଥିଲେ। ତେବେ ଲଜ୍ ମାଲିକ ଏପରି କରିଥିବା ଟାଉନ ଥାନାରେ ଗାଡ଼ି ମାଲିକମାନେ ଅଭିଯୋଗ କରିଛନ୍ତି।